ଜିତେନ୍ଦ୍ର ସାମଲ ଆମ ସହିତ ଅଛନ୍ତି, ପ୍ରଡ୍ୟୁସର ଦମନର, ଯୋଉଥିପାଇଁ କି ଚେନ୍ନାଇ ଯାଇଥିଲେ ପ୍ରକୃତି ମିଶ୍ର ଏବଂ ବାବୁଶାନ। ପ୍ରକୃତିରେ ଜିତେନ୍ଦ୍ର ବାବୁ, ପ୍ରଥମ ପ୍ରଶ୍ନ ମୋର ରହିବ, ଇଏ ଯୁବତୀ କିଏ? ଇଏ ଆପଣ ତାଙ୍କୁ ଚିହ୍ନିଛନ୍ତି? ଏବଂ ଯେତେବେଳେ ପୁରା ଟିମ୍ ଯାଇଥିଲେ, ଇଏ ବାବୁଶାନଙ୍କ ଟିମ୍ର ନା ଆପଣଙ୍କ ଟିମ୍ର?
ମୁଁ ଦେଖନ୍ତୁ, ମୁଁ ଯେଉଁ ଭିଜୁଆଲ ଯାହା ଦେଖୁଛି, ସିଏ ହେଉଛନ୍ତି ଜୟିତା, ଯିଏକି ସିଗ୍ନେଚର 24 24ର ସିଏ ଓନର୍ ବୋଧେ। ଆଉ ଜେପି ମୋସନ୍ ପିକ୍ଚର, ମାନେ ଆମର ପ୍ରଡକ୍ସନ୍ କମ୍ପାନୀ, ତାଙ୍କୁ ପିଆର୍ ହିସାବରେ ଆସାଇନ୍ କରିଥିଲା କି ଫିଲ୍ମର ଯେଉଁ ପ୍ରମୋସନ୍ କ୍ୟାମ୍ପେନ୍ ରହୁଛି, ଇନକ୍ଲୁଡ଼ିଂ ଓଡ଼ିଶା ଆଉ ଓଡ଼ିଶା ବାହାରର ଯେଉଁ ଷ୍ଟେଟ୍ ଅଛି, ଚେନ୍ନାଇ, ମୁମ୍ବାଇ, ବାଙ୍ଗାଲୋର, ସୁରଟ, ଡେଲି, ଏଇସବୁର, ପ୍ଲସ୍ ଆମର ଯେଉଁ ଆବ୍ରୋଡ଼ର ଯେଉଁ ସ୍ପେଶାଲ ସ୍କ୍ରିନିଂ ପାଇଁ।
ଆଚ୍ଛା। ହୁଁ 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 ହୁଁ। ଅର୍ଥାତ୍ ଜିତେନ୍ଦ୍ର ବାବୁ କହୁଛନ୍ତି ଇଏ ଗୋଟେ ଥାର୍ଡ ପାର୍ଟି ଯାହାକୁ ଆପଣ ଆସାଇନ୍ କରନ୍ତି, ଯିଏକି ସିଗ୍ନେଚର 24 ର କଥା ତୃପ୍ତି ଶତପଥୀ ମଧ୍ୟ କହିଥିଲେ ଯେ ସବୁ କିଛି ଯୋଉଟା ଫିନାନ୍ସିଆଲ ଯୋଉଟା ରହେ ଅଭିନେତା ହିସାବରେ ବାବୁଶାନଙ୍କର, ସିଗ୍ନେଚର 24 ତାକୁ ଡିଲ୍ କରେ ଏବଂ ସିଗ୍ନେଚର 24 ର ଇଏ ହେଉଛନ୍ତି ଜୟିତା, ଅର୍ଥାତ୍ ଏଙ୍କର ଗୋଟେ ପ୍ରମୁଖ ଭୂମିକା ବାବୁଶାନଙ୍କର ସହଯୋଗୀ ଭାବରେ ରହିଛି କହିପାରିବା।
ନାଇଁ, ସେ ବାବୁଶାନଙ୍କ ସହଯୋଗୀ ହିସାବରେ ଯାଇନଥିଲେ, କରେକ୍ଟ କରିବାକୁ ଚାହିଁବି। ସେ ଯାଇଥିଲେ ଦମନ ମୁଭିର as a PR event manager ହିସାବରେ ଯାଇଥିଲେ ଦମନ ମୁଭି ପାଇଁ, ଯେଉଁଟାକି ଆସାଇନ୍
ବିଲକୁଲ। ଜିତେନ୍ଦ୍ର ବାବୁ, ଆପଣ ଯାହା କହୁଛନ୍ତି କି ଇଏ ବାବୁଶାନଙ୍କ ସହଯୋଗୀ ନୁହନ୍ତି, ଇଏ ଅଲଗା ଗୋଟେ, ମାନେ ଇଏ ସଂଶ୍ଳିଷ୍ଟ ରହିଥିଲେ, କିନ୍ତୁ ମେଜରଲି ଦମନ ମୁଭିର ପ୍ରମୋସନରେ ଇଏ ଡିଲ୍ କରୁଥିଲେ। କିନ୍ତୁ ସିଚୁଏସନ ଯାହା ରହିଥିଲା, ଆମେ ତାଙ୍କୁ ଏଠି ଅଲଗା ଗୋଟେ ଅଙ୍ଗଭଙ୍ଗୀ ଭିତରେ ଦେଖୁଛନ୍ତି।
ଆମେ ତାଙ୍କୁ ଦମନ ମୁଭିର ପ୍ରମୋସନ୍ ପାଇଁ।
ଆଜ୍ଞା ଜିତେନ୍ଦ୍ର ବାବୁ, ଗୋଟେ ଭାଇଟାଲ କ୍ୱେଶ୍ଚିନ୍, ସମସ୍ତଙ୍କ ମନରେ ପ୍ରଶ୍ନ ଯେ ପ୍ରକୃତି ମିଶ୍ରଙ୍କୁ, ସାର୍, ପ୍ରକୃତି ମିଶ୍ରଙ୍କୁ ଏବଂ ବାବୁଶାନଙ୍କୁ ଉଭୟଙ୍କୁ ଇଭେଣ୍ଟକୁ ଡକା ଯାଇଥିଲା କି?
ୟେସ୍, କିନ୍ତୁ ଦମନ ମୁଭିର ନା, ପ୍ରକୃତି ମିଶ୍ରଙ୍କୁ ତ କେବେ ବି ଡକାଯାଇନଥିଲା। ସିଏ ତ ଦମନ ପ୍ରୋଗ୍ରାମର ପାର୍ଟ ନଥିଲେ କେତେବେଳେ। ଆମର ଯେଉଁ ଦମନ ପ୍ରୋଗ୍ରାମର ଟିମ୍ ଥିଲା, ସିଏ ଥିଲେ ମିଷ୍ଟର ବାବୁଶାନ ମହାନ୍ତି, ଯେ lead actor, including me producer, ଆଉ ଦେବୀ ଦେବୀ ଆଉ ବିଶାଲ ଭାଇ ତ ଆମର ଡାଇରେକ୍ଟର ଡୁଓ, ଆଉ ଗୌରବ ମ୍ୟୁଜିକ୍ ଡାଇରେକ୍ଟର।
ଆଜ୍ଞା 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 ଆଜ୍ଞା। ମୁଁ ଆଉ ଟିକେ ଇଣ୍ଟରଭେନ୍ କରିବି ସାର୍। ଆପଣଙ୍କର ପ୍ରତ୍ୟେକଟି ଶବ୍ଦ ବହୁତ କିଛି ଖୁଲାସା କରୁଛି, ବହୁତ କିଛି ତଥ୍ୟ ଆମ ସାମ୍ନାକୁ ଆଣୁଛି। ଜିତେନ୍ଦ୍ର ବାବୁ, ଆଉ ଗୋଟିଏ କଥା, ଯେତେବେଳେ ଗୋଟେ ଭିଡ଼ିଓ ଜାରି କରିଥିଲେ ପ୍ରକୃତି, ସେଥିରେ ସେ କହିଥିଲେ କି ଦମନରେ ତାଙ୍କର କିଛି ଇନଭେଷ୍ଟମେଣ୍ଟ ରହିଛି, ସେ କିଛି ଟଙ୍କା ସେଥିରେ ଖର୍ଚ୍ଚ କରିଛନ୍ତି ଏବଂ ଗୋଟେ ନୂଆ ମୁଭି ଅନେକ ଗୁଡ଼ିଏ ଲାଙ୍ଗୁଏଜରେ ଆସୁଛି, ସେ ବିଗ୍ ପ୍ରୋଜେକ୍ଟ, ଏକଥା ସେ କହିଥିଲେ।
ଆଜ୍ଞା। ନା, କିଛି ବି ନାହିଁ, କିଛି ବି ଇନଭେଷ୍ଟମେଣ୍ଟ ନାହିଁ।
ଆଜ୍ଞା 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 ଆଜ୍ଞା
ତ ଏଇଟା କମ୍ପ୍ଲିଟଲି ବେସଲେସ୍ ଆଉ ଫଲ୍ସ ଆଲିଗେସନ୍।
ନାଇଁ, ତା ଅର୍ଥ ଏଠି
ଆଉ ଏଇଟା ଯେଉଁଟା ଜୟିତାକୁ ଦେଖୁଛନ୍ତି ଆପଣ, ସିଏ
ଜିତେନ୍ଦ୍ର ବାବୁ, ତା ଅର୍ଥ ଆପଣ କହୁଛନ୍ତି ପ୍ରକୃତି ମିଶ୍ର ଦମନର ତ ପାର୍ଟ ନୁହନ୍ତି, କୋଉଠି ତାଙ୍କର ନାହିଁ, କାରଣ ଆମେ ଜାଣିଛୁ ଇଏ ଲିଡ୍ ଆକ୍ଟରରେ ବାବୁଶାନ ଏବଂ ଯୋଉ ଷ୍ଟୋରି ଯାହା ଆପଣଙ୍କର ସେଥିରେ ଫିମେଲ ଲିଡ୍ ନାହାନ୍ତି, ଏଇ କଥା କହିବା।
ଆଜ୍ଞା, କୁହନ୍ତୁ।
ତାହେଲେ ପ୍ରକୃତି ମିଶ୍ରଙ୍କୁ ଇନଭାଇଟ୍ କିଏ କରିଥିଲେ?
ଆଜ୍ଞା, କେହି ବି ଇନଭାଇଟ୍ କରୁନାହାନ୍ତି। ମେ ବି ସେ ତାଙ୍କର ପର୍ସନାଲ ରିଜନ୍ ପାଇଁ ସେଠି ଯାଇଥିବେ। ତ ସେଠାରେ ମୁଁ କମେଣ୍ଟ କରିବା ବି ଠିକ୍ ନୁହଁ। କ'ଣ ପାଇଁ ମୁଁ ଜାଣିନି କ'ଣ ପାଇଁ ସେ ଯାଇଥିଲେ।
ନାଇଁ, ଉତ୍କଳ ସମାଜ ଚେନ୍ନାଇ ତାଙ୍କୁ ଇନଭାଇଟ୍ କରିଥିଲା କି ଆଜ୍ଞା?
କିନ୍ତୁ ଆମ ତରଫରୁ ଆଜ୍ ଏ ଦମନ ଟିମ୍ ସିଏ
ଟିକେ କ୍ଲାରିଟି ଟିକେ ନେଇ ଆସିବା। ଜିତେନ୍ଦ୍ର ବାବୁ, ଉତ୍କଳ ସମାଜ ଚେନ୍ନାଇ କରିଥିବାର ଜାଣିଛନ୍ତି କି ନାହିଁ?
ନେଭର, ନେଭର, ନା, ଟୁ ମାଇ ନଲେଜ ନୋ। ସେ ତାଙ୍କୁ କେବେ ବି ମାନେ ଇନଭାଇଟ୍ କରିନଥିଲେ। ସେ ଇନଭାଇଟ୍ କରିଥିଲେ ଦମନ ଟିମ୍କୁ। ଆଉ ମିଷ୍ଟର ବାବୁଶାନ ମହାନ୍ତି ଯେହେତୁ ଦମନର ସେ
ତା ଅର୍ଥ ଇଏ
ଆଜ୍ଞା
ଲିଡ୍ ଆକ୍ଟର, ସିଏ ତାଙ୍କୁ ହିଁ ଇନଭାଇଟ୍ କଲେ।
ଜବରଦସ୍ତି, ଇଏ ଯୋଉ କଥା ଭୁବନେଶ୍ୱର ଘଟଣା ପରେ କୁହାଗଲା ଆମେ ଗୋଟେ ପ୍ରମୋସନରେ ଯାଉଥିଲୁ, ଆମର ନୂଆ ଫିଲ୍ମ ବିଷୟରେ କହିବୁ, ଇଏ ପୁରାପୁରି ମିଛ ହିଁ ଥିଲା।
ବିଲକୁଲ। ଇତିଶ୍ରୀ, ବଡ଼ କଥା ହେଲା କି ପ୍ରକୃତି ତ ପ୍ରକୃତି, ବାବୁଶାନ ଏକଥା କହିଥିଲେ, "We both are invited", ଆମେ ଆମ ଦୁଇ ଜଣଙ୍କୁ ନିମନ୍ତ୍ରଣ କରାଯାଇଛି। ପ୍ରକୃତି କହିଥିଲେ କି ମୋର ଇନଭେଷ୍ଟମେଣ୍ଟ ଅଛି ସେ ମୁଭିରେ, ଆମେ ତାକୁ ପ୍ରମୋଟ କରିବା ପାଇଁ ଆମେ ଲାଗିଥିଲୁ, ଆମେ ଗୋଟେ ଭଲ ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଅଲଗା ହାଇଟ୍କୁ ନେବା ପାଇଁ ଆମେ ଚେଷ୍ଟା କରୁଥିଲୁ, ସବୁ କିଛି ସେ କହିଥିଲେ। ମୁଁ ଜିତେନ୍ଦ୍ର ବାବୁ ଆପଣଙ୍କୁ ଏଠାରେ ଟିକେ ପଚାରିବା ପାଇଁ ଚାହିଁବି, ଯେତେବେଳେ ବାବୁଶାନ ଇଭେଣ୍ଟକୁ ଗଲେ ନାହିଁ, ସେ କହିଲେ କି ମୋତେ ପ୍ରଯୋଜକ ମନା କରିଛନ୍ତି ଯିବା ପାଇଁ, ସତ କୋଉଟା? ଆପଣ ତାଙ୍କୁ ମନା କରିଥିଲେ ନା ଯେହେତୁ ପ୍ରକୃତିଙ୍କୁ ମନା କରାଗଲା, ସେ ନିଜ ତରଫରୁ ହିଁ ଯିବା ପାଇଁ ଆଉ ମଙ୍ଗିଲେ ନାହିଁ?
ଆଜ୍ଞା। ନା, ମୁଁ ତାଙ୍କୁ ମନା କରିଥିଲି। ମୁଁ ତାଙ୍କୁ ଷ୍ଟ୍ରେଟ୍ ଅୱେ ମନା କରିଥିଲି କି ଯେତେବେଳେ ମୁଁ ଗଲି ପ୍ରମୋସନ୍ ପାଇଁ, ଆମେ ଯେତେବେଳେ ବାହାରିଲୁ, ତ ମୁଁ ଯେତେବେଳେ ଦେଖିଲି କି ମିଷ୍ଟର ବାବୁଶାନ ମହାନ୍ତି ସେ ପିସ୍ ଅଫ୍ ମାଇଣ୍ଡରେ ନାହାନ୍ତି, ତାଙ୍କୁ ସେ is very ସେ ବହୁତ ଡିଷ୍ଟର୍ବ ଥିଲେ।
ଆଜ୍ଞା, ଓକେ,
ତେଣୁ ମୁଁ କହିଲି କି ଆପଣ ରେଷ୍ଟ ନିଅନ୍ତୁ, ଯେତେବେଳେ ଏଭ୍ରିଥିଙ୍ଗ ବ୍ୟାକ୍ସ ଟୁ ନର୍ମାଲ ସେତେବେଳେ ଆମେ ପୁଣି ରିଜ୍ୟୁମ୍ କରିବା କ୍ୟାମ୍ପେନ୍ ପାଇଁ।
ସାର୍ ଜିତେନ୍ଦ୍ର ବାବୁ, କେତୋଟି ରୁମ୍ ଆପଣମାନଙ୍କ ଦ୍ୱାରା ହୋଟେଲରେ ବୁକ୍ କରାହେଇଥିଲା, ସେ ବାବଦରେ ଟିକେ ଯଦି ଆପଣ ଆମକୁ ସୂଚନା ଦେଇପାରିବେ।
ତ ସେଇଟା ମୁଁ ପର୍ସନାଲି ମୁଁ ତାଙ୍କୁ ମନା କରିଥିଲି ଆଜ୍ ଏ ପ୍ରଡ୍ୟୁସର। ଆଉ
ଆମ ପାଖକୁ ଆମ ରିପୋର୍ଟର କି ଯାହା ତଥ୍ୟ ଦେଉଛନ୍ତି, ଇଏ ଚାରୋଟି ରୁମ୍ ପ୍ରଡକ୍ସନ ତରଫରୁ ବୁକ୍ କରାଯାଇଥିଲା ବା ଇଭେଣ୍ଟ ତରଫରୁ ବୁକ୍ କରାଯାଇଥିଲା, କିନ୍ତୁ ଦୁଇଟି ରୁମ୍ ଏକ୍ସଟ୍ରା ବି ଥିଲା। କିଛି କିଛି ଆପଣ ତଥ୍ୟ ଦେଇପାରିବେ ଆମକୁ?
ଦେଖନ୍ତୁ, 2ଟା ରୁମ୍ ଏକ୍ସଟ୍ରା ମୁଁ ନଲେଜରେ ମୁଁ ଜାଣିନଥିଲି କି 2ଟା ରୁମ୍ କେତେବେଳେ ବୁକ୍ ହେଇଥିଲା, କ'ଣ ହେଇଥିଲା।
ଆଜ୍ଞା,
ଯେତେବେଳେ ଚେକ୍ ଆଉଟ୍ ଆମେ କଲୁ, ତ ସେ ଆମକୁ ସେ ବିଲ୍ଟା ଦେଲେ, ଯେଉଁଥିରେ କି ସେ 8000 ଏକ୍ସଟ୍ରା ମୋତେ ପେ କରିବାକୁ ପଡ଼ିଥିଲା।
ଓକେ।
ଓକେ, ଜିତେନ୍ଦ୍ର ବାବୁ, ଆପଣ କହୁଛନ୍ତି ଯେ ଆପଣ ପଛରେ ଚେକ୍ ଆଉଟ୍ କଲେ, ଆପଣଙ୍କ କଥାରୁ ସ୍ପଷ୍ଟ ହେଉଛି ଜିତେନ୍ଦ୍ର ବାବୁ, ଆପଣ ପଛରେ କଲେ।
ତ ମୁଁ ଏବେ ବି କନଫ୍ୟୁଜ୍ ଅଛି କି ସେ 2ଟା ରୁମ୍ କାହିଁକି ହେଇଥିଲା। ତ ସେ ଆଜ୍ଞା
10ଟା 52 24 ତାରିଖ ରାତିର ଆମ ହାତରେ ଫୁଟେଜ ଲାଗିଛି, ସିସିଟିଭି ଫୁଟେଜ, ସେଥିରେ ଯାହା ବୟାନ କରୁଛି ପ୍ରକୃତି ମିଶ୍ରଙ୍କ ପରିବାର, ବାବୁଶାନ ଏବଂ ସିଗ୍ନେଚର 24 ଜୟିତା କହୁଛନ୍ତି ଏବଂ ଅନ୍ୟ ଜଣେ ତାଙ୍କର ଯୋଉ ସହଯୋଗୀ, ଏ ସମସ୍ତେ ଗୋଟିଏ କାରରେ ଗଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ସମ୍ପର୍କରେ ଆପଣ ଜାଣିଥିଲେ?
ଯେତେବେଳେ ଗଲେ ବାବୁଶାନ ଯେତେବେଳେ ଚେକ୍ ଆଉଟ୍ କଲେ, ସେତେବେଳେ ଆମେ ଫଙ୍କସନ୍ରେ ଥିଲୁ। ଆମେ ସେତେବେଳେ ସେ କିଛି ବି ଇନଫର୍ମେସନ୍ ନଥିଲା କି ସେ ଯାଉଛନ୍ତି ବୋଲି।
ଆପଣଙ୍କୁ କୌଣସି ଇନଫର୍ମେସନ ଦେଇନାହାନ୍ତି ଯେ ଆମେ ହୋଟେଲରୁ ଚେକ୍ ଆଉଟ୍ କରୁଛୁ?
ଆମେ ଯେତେବେଳେ ରିଟର୍ନ କଲୁ ନା, କିଛି ବି ଇନଫର୍ମେସନ୍ ଦେଇନାହାନ୍ତି। ତ ମୋତେ ରିସେପସନ୍ରେ ସେମାନେ କହିଲେ କି ଆପଣଙ୍କ ଫ୍ରେଣ୍ଡ ଯେଉଁ କଲିଗ୍ ମାନେ ଅଛନ୍ତି, ସେମାନେ ଚେକ୍ ଆଉଟ୍ କରିସାରିଛନ୍ତି। ତ ତାଙ୍କୁ ପୁଣି ପଚାରିଲା ପରେ ସିଏ ଦେଖେଇଲେ ଭିଜୁଆଲ୍। ତ ପାଖାପାଖି 10ଟା 50ରେ ସେମାନେ ଚେକ୍ ଆଉଟ୍ କରିଥିଲେ।
ଜିତେନ୍ଦ୍ର ବାବୁ, ଆଉ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, 24 ତାରିଖ ରାତିର ଘଟଣା ଇଏ ବୟାନ କରୁଛି।
ତ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି।
24 ତାରିଖ ରାତିରେ ଯେତେବେଳେ ଇଏ ଘଟଣା ଘଟିଛି, ଆପଣମାନେ 24 ତାରିଖ ଚେକ୍ ଆଉଟ୍ କଲେ ନା 25 ତାରିଖ ଚେକ୍ ଆଉଟ୍ କଲେ, ଇଏ ଟିକେ କହିବେ। ଏବଂ ଦ୍ୱିତୀୟ କଥା, ତା ପରଠୁ ନେଇକି ଆଜି ପର୍ଯ୍ୟନ୍ତ, ଆଜି 26 ତାରିଖ ହେଇଗଲା, କୌଣସି ପ୍ରକାର କମ୍ୟୁନିକେସନ ଆପଣଙ୍କ ସାଙ୍ଗରେ ବାବୁଶାନ କରିଛନ୍ତି କି?
ଆଜ୍ଞା। ନା, ଆମେ ଚେକ୍ ଆଉଟ୍ ଆମର ବୁକିଂ ହେଇଥିଲା 25 ତାରିଖ ପର୍ଯ୍ୟନ୍ତ ବୁକିଂ ହେଇଥିଲା। କ'ଣ ପାଇଁ ଆମ ଟିକେଟ୍ସ ଯେଉଁ ହେଇଥିଲା 25 ତାରିଖ ସନ୍ଧ୍ୟା 8ଟା ବେଳେ ରିଟର୍ନ ଟିକେଟ୍ ହେଇଥିଲା, ସମସ୍ତଙ୍କ ପାଇଁ ହେଇଥିଲା। ଆଉ ମୁଁ ଆଉ ମୋର ଯେଉଁ ଡାଇରେକ୍ଟର ଆଉ ମ୍ୟୁଜିକ୍ ଡାଇରେକ୍ଟର, ଆମେ 25 ତାରିଖ ସନ୍ଧ୍ୟାବେଳେ ଆମେ ଚେକ୍ ଆଉଟ୍ କଲୁ ହୋଟେଲରୁ। ଆଉ ସେମାନେ ବାବୁଶାନ ମହାନ୍ତି ତ ମୋତେ କେବେ ବି କହିନଥିଲେ। ଇଭେନ୍ ମାନେ ଗୋଟେ it is a so unprofessional behaviour from Signature 24, ଯେଉଁଟାକି ମାନେ JP Motion Picture as a producer ମୁଁ ଆସାଇନ୍ କରୁଛି ଆପଣ PR manager ହିସାବରେ। ମୁଁ କିଛି ବି I didn't see any contribution from her as a PR manager for my promotions, rather than she spoiled everything.
Okay, ସେ ସ୍ପଏଲ୍ଡ, ଇଏ ଗୋଟେ ବଡ଼ କଥା, କେମିତି ସେ ସ୍ପଏଲ କଲେ ଆଜ୍ଞା, ଟିକେ ଆଉ ଟିକେ ବିସ୍ତୃତ କହିବେ?
ଯେଉଁ ତାଙ୍କର ଆଲିଗେସନ୍ ରହିଛି ତାଙ୍କ ଫେସବୁକ୍ରେ ଯେଉଁ କରିଛନ୍ତି, ତ ସିଏ ଆସିକି ଯେଉଁ ଫେସବୁକ୍ରେ ଆଲିଗେସନ୍ ଲଗାଉଛନ୍ତି କି ସେମାନେ humiliated with her behaviour, ତ ସିଏ କୁହନ୍ତୁ ସେ କେଉଁ ବେସ୍ରେ ସେମାନେ ହ୍ୟୁମିଲେଟେଡ୍ ହେଇଛନ୍ତି ଆମ ତରଫରୁ କି ମୋ ପ୍ରଡକ୍ସନ୍ ହାଉସ୍ ତରଫରୁ କି ମୋ ତରଫରୁ କି ମୋ ଟିମ୍ ମେମ୍ବର ତରଫରୁ। ଆଉ ଯେହେତୁ ସିଏ ଜଣେ PR manager, ତାଙ୍କୁ ଆସାଇନ୍ କରାହେଇଥିଲା, ତାଙ୍କ ରେସ୍ପନ୍ସିବିଲିଟି ଥିଲା କି ଇଭେଣ୍ଟକୁ କ୍ୟାରି ଆଉଟ୍ କରିବା ପାଇଁ ଆଉ ସବୁ ଏଜେଣ୍ଡା ଆମକୁ କ୍ଲିଅରଲି ମାନେ ଜଣାଇବା ପାଇଁ ଟିଲ୍ ଦ ଫିନିଶ୍। ଆଉ ସିଏ ଅନପ୍ରଫେସନାଲି, ସୋ ଅନପ୍ରଫେସନାଲ ବିହେଭିୟର କି ସେ ମୋତେ ଇନଫର୍ମ ବି କଲେନି କି ସେ ଚେକ୍ ଆଉଟ୍ କରିଛନ୍ତି ବୋଲି ସେଇ ହୋଟେଲରୁ।
ଇଏ ତ ଆଉ ଗୋଟେ ଦିଗ। ଜିତେନ୍ଦ୍ର ବାବୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କମ୍ୟୁନିକେସନ ବା କୌଣସି ତଥ୍ୟ ଆପଣଙ୍କ ପାଖରେ ନାହିଁ ବାବୁଶାନ ବର୍ତ୍ତମାନ କୋଉଠି?
ଆଉ ଆଜ୍ଞା, ନା, ମୋ ପାଖରେ ସେ ସନ୍ଧ୍ୟା ପରଠୁ ଯେତେବେଳେ ଆମେ ଆସିଲୁ, ଆମର କିଛି ବି କନେକ୍ସନ୍ ଏଷ୍ଟାବ୍ଲିଶ ହେଇନି ତାଙ୍କ ସହିତ। ଆଉ as a well wisher, as a friend, as a brother ଆଉ as a professional colleague ମୁଁ କହିବି କି ସେ ଯେଉଁଠି ବି ଅଛନ୍ତି ଭଲରେ ଥାଆନ୍ତୁ। ଆଉ ସମସ୍ତ ମିଡ଼ିଆକୁ ବି ମୁଁ ରିକ୍ୱେଷ୍ଟ କରିବି ତାଙ୍କୁ ଟିକେ ପର୍ସନାଲ୍ ସ୍ପେସ୍ ଦିଅନ୍ତୁ, ଆଉ ସେ ଯେଉଁଠି ବି ଥିବେ ଭଲରେ ଥିବେ। ଆଉ he is a fighter ଆଉ he is a champion. So ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କି ସେ ଜଣେ ଫ୍ୟାମିଲି ମ୍ୟାନ୍, ତ ଡେଫିନେଟଲି ସେ he will come back କରିବେ ଇନ୍ ଏ ବିଗ୍ we, ବହୁତ ବଡ଼ ହିସାବରେ କରିବେ। ଖାଲି ଟିକେ ମାନେ ତାଙ୍କୁ ଟିକେ ପର୍ସନାଲ୍ ସ୍ପେସ୍ ଦିଅନ୍ତୁ, ସେଇଟା ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ।
ନିଶ୍ଚିତ ଆପଣଙ୍କର ଯୋଉ ପ୍ରକାର ଗୁରୁତ୍ୱ ରହିଛି ଏବଂ ଆମେ ବି ସେଇ କଥାକୁ ମାନୁ ଜିତେନ୍ଦ୍ର ବାବୁ, ଆଜି ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ କେବେ ଚାହୁଁନୁ କାହାର ଗୋଟେ ପର୍ସନାଲ ବା ବ୍ୟକ୍ତିତ୍ୱ ବା ଇମେଜର ଟାର୍ନିଶ ହଉ, ଆମେ ସେ କଥା କରୁନୁ। କିନ୍ତୁ ଯୋଉ କଥା ଦର୍ଶକ, ଯୋଉମାନେ ତାଙ୍କର ଫ୍ୟାନ୍, ଯୋଉମାନେ ଜାଣିବାର ଅଧିକାର ଅଛି, ତାଙ୍କୁ ଅନ୍ତତଃ ଭ୍ରମାତ୍ମକ ତଥ୍ୟ ଦିଆ ନଯାଉ।
ଆଜ୍ଞା
ଏବଂ ଆପଣ ଗୋଟେ ବଢ଼ିଆ ମୁଭି ନେଇକି ଆସୁଛନ୍ତି ଦମନ୍, ଇଏ ଗୋଟେ ଇତିହାସ ରଚନା କରିଥାନ୍ତା କୁହାଯାଇପାରିବ।
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ।
ଓଡ଼ିଆ ଇଣ୍ଡଷ୍ଟ୍ରିର ବର୍ତ୍ତମାନ ଯେଉଁ ପ୍ରକାର ହାଲତ ଅଛି ଫିଲ୍ମର, ଇଏ ଗୋଟେ କରାଯାଇ ପାରିଥାନ୍ତା, ବହୁତ ବଢ଼ିଆ ପ୍ରମୋସନ ହେଇପାରିଥାନ୍ତା।
ଆଜ୍ଞା
କିନ୍ତୁ ଗୋଟେ ବଡ଼ ଜିନିଷ, ଇଏ ସବୁ କାହାକୁ ବ୍ୟକ୍ତିଗତ ସ୍ତରରେ ଆମେ ବିଲକୁଲ ଆକ୍ଷେପ କରୁନୁ ଆଜ୍ଞା, କିନ୍ତୁ ଏ ସବୁ ଭିତରେ ଅନେକ କିଛି କାରଣ ଅଛି।
ଆଜ୍ଞା ଆଜ୍ଞା
ଆପଣ କେବଳ ଫିଲ୍ମ ରିଲେଟେଡ୍ ନୁହେଁ, ପାରିବାରିକ କୁହନ୍ତୁ, ସାମାଜିକ ଗୋଟେ ବାର୍ତ୍ତା ମଧ୍ୟ ଯାଉଛି, ସବୁକୁ ନେଇକି ଆମେ ସେଇଥିପାଇଁ ବାରମ୍ବାର କରୁଛୁ।
ଆଜ୍ଞା
ପୁଣି ସେ ଭିଜୁଆଲ ଆସିବେ ଆପଣଙ୍କ ପାଖକୁ, ମୌସୁମୀ ମଧ୍ୟ ମୋ ସହିତ ଅଛନ୍ତି, ରଞ୍ଜନ ବାବୁ ମଧ୍ୟ ଅଛନ୍ତି, ଏବଂ ଇଏ ଭିଜୁଆଲ ବାରମ୍ବାର ଇଏ ଚଲେଇବାର କଥା।
ଆଜ୍ଞା।
ଜିତେନ୍ଦ୍ର ବାବୁ ଯୋଉ କଥା କହୁଛନ୍ତି ଯେ ଯେଉଁଭଳି ଭାବରେ ଡିଲ୍ ତାଙ୍କର ଥିଲା, ପ୍ରଡ୍ୟୁସର ଯେଉଁଭଳି ଭାବରେ କହୁଛନ୍ତି ସିଗ୍ନେଚର 24 ମଧ୍ୟ ବିବାଦ ଘେରକୁ ଆସୁଛି।
ବିଲକୁଲ। ଇତିଶ୍ରୀ ଟିକେ ଆମେ ଟିକେ ଜାଣିବା ପାଇଁ ଚାହିଁବା ଜିତେନ୍ଦ୍ର ବାବୁଙ୍କ ଠାରୁ, ଇଏ ପୁରା ଘଟଣା ଆରମ୍ଭ ହୋଇଥିଲା ଯେତେବେଳେ ଏଠି ଓଡ଼ିଶାରେ ଭୁବନେଶ୍ୱରରେ ପୁରା ଘଟଣା ରାସ୍ତା ଉପରକୁ ଆସିଥିଲା। ଟିକେ ଆପଣଙ୍କ ଠାରୁ ଜିତେନ୍ଦ୍ର ବାବୁ ଜାଣିବା ପାଇଁ ଚାହିଁବୁ, ଫ୍ଲାଇଟ୍ ଟିକେଟ୍ସ ବି ଆପଣ ବିୟର କରିଥିଲେ, କେବଳ ବାବୁଶାନଙ୍କର ବା ତାଙ୍କର ଯିଏ ମେକଅପ୍ ଆର୍ଟିଷ୍ଟ ରହିଛନ୍ତି ବା ତାଙ୍କ ସହଯୋଗୀ ଯେଉଁମାନେ ରହିଛନ୍ତି ତାଙ୍କର ବିୟର କରିଥିଲେ ନା ପ୍ରକୃତିଙ୍କର ଫ୍ଲାଇଟ୍ ଟିକେଟ୍ ବି ଆପଣ ବିୟର କରିଥିଲେ? ତାଙ୍କ ଟିକେଟ୍ କିଏ କରିଥିଲା?
ନାଇଁ, ତାଙ୍କ ପ୍ରକୃତିଙ୍କର କି ତାଙ୍କର ଯିଏ ପର୍ସନାଲ ଆଟେଣ୍ଡାଣ୍ଟ ଅଛନ୍ତି ତାଙ୍କର ମୁଁ ଟିକେଟ୍ କାଟିନଥିଲି। ମୁଁ ମୋର ଦମନ୍ ଟିମ୍ର ଟିକେଟ୍ କାଟିଥିଲି, ଇନକ୍ଲୁଡ଼ିଂ ଆମର PR 24 signature ଯିଏ ଯାଉଥିଲେ ତାଙ୍କର ଦୁଇ ଜଣ, ଜୟତା ଆଉ ଜଣେ ଅଛନ୍ତି ଅବିନାଶ ବୋଲିକି, ତ ତାଙ୍କର ମୁଁ ଟିକେଟ୍ କାଟିଥିଲି। ଆଜ୍ ଏ ଦମନ୍ ଟିମ୍ର ମୁଁ ଟିକେଟ୍ ଆଉ ବୁକିଂ ରେସ୍ପନ୍ସିବିଲିଟି ନେଇଥିଲି। ତାଙ୍କ ସହିତ ଯିଏ ଆସିଛନ୍ତି ସେଠାରେ ମୁଁ ସେ ଇନଫର୍ମେସନ୍ ମୋ ପାଖରେ ନାହିଁ।
କିଛି ଇନଫର୍ମେସନ ଏ ବାବଦରେ ଆପଣଙ୍କ ପାଖରେ ଥିଲା କି କେତେ ଜଣ ଆସୁଛନ୍ତି ଓଡ଼ିଶାରୁ? ଆପଣ ଯେମିତିକି କହିଲେ କି ବାକି ଦୁଇଟା ହୋଟେଲ ପାଇଁ ଆପଣ ପେ ତ କରିଲେ ପରବର୍ତ୍ତୀ ସମୟରେ ବିଲ୍ରେ, କିନ୍ତୁ ଆପଣ ଜାଣିନଥିଲେ କି ସେଥିରେ ସେଟା କାହା ପାଇଁ ବୁକ୍ କରାହେଇଛି। ତ ପ୍ରକୃତି ବି ବାବୁଶାନଙ୍କ ସାଙ୍ଗରେ ଆସୁଛନ୍ତି, ଏ ବାବଦରେ କିଛି ନଲେଜ ଆପଣଙ୍କ ଟିମ୍କୁ ଥିଲା?
ନା, ମୋ ଟିମ୍କୁ କିଛି ବି ନଲେଜ ନଥିଲା। ଆମେ ଯେତେବେଳେ ବୋର୍ଡ଼ିଂ କଲୁ, ଆମେ ସେତେବେଳେ ପ୍ରକୃତି ମିଶ୍ରଙ୍କୁ ଦେଖିବାକୁ ପାଇଲୁ ସେଇଠି, ଆଉ ସେଇଠି ଆମେ ଜାଣିଲୁ କି ସେ ଟ୍ରାଭେଲ୍ କରୁଛନ୍ତି ଆମ ସହିତ। କିନ୍ତୁ ତା ପୂର୍ବରୁ ମୋ ପାଖରେ କିଛି ବି ପ୍ରାୟର ଇନଫର୍ମେସନ୍ ନଥିଲା।
ନିଶ୍ଚିତ ଜିତେନ୍ଦ୍ର ବାବୁ, ଆମେ ବାରମ୍ବାର ଦର୍ଶକଙ୍କୁ ଦେଖାଉଛୁ ଯେ ପ୍ରକୃତ ଘଟଣା ପଛର ଘଟଣା କ'ଣ ଥିଲା, ସତ ଘଟଣା କ'ଣ ଥିଲା। ଚେଷ୍ଟାରତ ନ୍ୟୁଜ୍ 7 ପ୍ରଥମ ଦିନରୁ ହିଁ ରହିଯାଇଛି। ଅଯଥା କଥା ଆମେ ଆପଣ ଯେମିତି କହୁଛନ୍ତି କାହାକୁ ଆମେ ବିବାଦୀୟ କରିବାକୁ ଚେଷ୍ଟା କରୁନୁ, ଆମେ ସତ ଘଟଣା ଟିକେ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରୁଛୁ। ଏବଂ ଆପଣ ଲଗାତାର ଇଏ ଏକ୍ସକ୍ଲୁସିଭ ଫୁଟେଜ ମଧ୍ୟ ଆମର ଇନଭେଷ୍ଟିଗେଟିଭ ଟିମ୍ ତରଫରୁ ଇଏ ଆସୁଛି, ସେଇଥିପାଇଁ ଆମେ ଦର୍ଶକଙ୍କୁ ଦେଖାଇବାକୁ ଚାହୁଁଛୁ ଯେ ପ୍ରକୃତରେ ଯାହା ଗଣମାଧ୍ୟମରେ ବିବୃତ୍ତି ଦିଆଯାଉଥିଲା ଏବଂ ପ୍ରକୃତ ଘଟଣା ପୁରାପୁରି କିଛି କିଛି ଅଲଗା ଥିଲା।
ନିଶ୍ଚିତ।
ଇଏ ବହୁତ କିଛି ସ୍ପଷ୍ଟ କରିଦେଉଛି। ଜିତେନ୍ଦ୍ର ବାବୁ, ଆଉ ଗୋଟିଏ କଥା ଉପରୁ ପରଦା ଉଠାନ୍ତୁ। ଯେତେବେଳେ ଆପଣ କହୁଛନ୍ତି ଏମିତି କଣ୍ଡିସନରେ ନଥିଲେ, ଆପଣ ଯୋଉ ଦିନର ଫ୍ଲାଇଟ୍ ବୁକିଂ ଥିଲା ଭୁବନେଶ୍ୱରରୁ ଚେନ୍ନାଇ ଯିବାର, ଆପଣମାନେ ଘଟଣା ସକାଳୁ ସକାଳୁ ଘଟିଗଲା ପରେ ପୁରା ଟିମ୍ ହେଇକି ଆପଣ ଯାଇଥିଲେ ଚେନ୍ନାଇ ଅଭିମୁଖେ?
ନାଇଁ, ଆମକୁ ଘଟଣା ବିଷୟରେ କିଛି ବି ଆମେ ଜାଣିନଥିଲୁ। ଯେତେବେଳେ ଏଇସବୁ ଜିନିଷ ହେଉଥିଲା, ଆମେ ସେତେବେଳେ ମେ ବି ଆମେ ବୋର୍ଡ଼ିଂରେ ବ୍ୟସ୍ତ ଥିବୁ ଏଇସବୁ ଜିନିଷ ଉପରେ। ହଁ, ଆମେ ବ୍ୟସ୍ତ ଯାଇଥିଲୁ ଯେତେବେଳେ ବାବୁଶାନ ମହାନ୍ତି ଟିକେ ଲେଟ୍ରେ ଆସିଲେ, ଆମେ ଟିକେ ବ୍ୟସ୍ତ ଯାଇଥିଲୁ କି ଟିକେ ଲେଟ୍ ହେଉଛି ବୋଲି। ତ କିନ୍ତୁ ସେ ସେଇ ଟାଇମ୍ରେ ପହଞ୍ଚି ଯାଇଥିଲେ।
ସାଙ୍ଗରେ ପ୍ରକୃତି ଥିଲେ କି ଟିକେ ସ୍ପଷ୍ଟ କରିବେ କି ଆଜ୍ଞା?
ନା, ମୁଁ ତାଙ୍କ ସାଙ୍ଗରେ ତ ଆସିବା ମୁଁ ଦେଖିନି, କିନ୍ତୁ ଆମେ ଦେଖିଲୁ ପ୍ରକୃତି ମିଶ୍ର ଏଣ୍ଟ୍ରି କଲା, ତାଙ୍କ ପୂର୍ବରୁ ଏଣ୍ଟ୍ରି କଲା ଆମେ ଦେଖିଛୁ, ଟୁ my knowledge.
ଓକେ, ଇଏ କେତେ ସମୟ ଟିକେ କହିବେ ସେଦିନର ସମୟ, ଏଇଟା କେତେ ବେଳର ଏ ସମୟର କଥା କହୁଛନ୍ତି ଆପଣ?
ତାପରେ ମିଷ୍ଟର ବାବୁଶାନ ମହାନ୍ତି ଏଣ୍ଟ୍ରି କରିଥିଲେ ଏୟାରପୋର୍ଟକୁ। ସେ ପାଖାପାଖି ସେଇ 10 ମିନିଟ୍ ଗ୍ୟାପ୍, 10-15 ମିନିଟ୍ର ଗ୍ୟାପ୍ରେ ଆସିଥିଲେ।
ଦିନ କେତେଟାର?
ସେ ସକାଳ ଯେତେବେଳେ 6ଟା 7ଟା ବେଳର ଟାଇମ୍ ହେଇଥିବ, ସେଇ ଚେକ୍ ଇନ୍ ଟାଇମ୍ରେ ଆମେ ଦେଖିଥିଲୁ।
ଓକେ, ଇଏ ସକାଳ 6ଟାରୁ 7ଟା ଭିତରର ଦୃଶ୍ୟ ଯାହା ହେଇଥିଲା, ମିଡିଆକୁ ପାଖାପାଖି 10ଟା 11ଟା ସୁଦ୍ଧା ଆସିଯାଇଥିଲା। ତେଣୁ ଆପଣଙ୍କ ପାଖରେ କୌଣସି ମାନେ ଖବର ପହଞ୍ଚିନି, ଆପଣ କେତେବେଳେ ଜାଣିବାକୁ ପାଇଲେ କଥା?
ନା, ଯେତେବେଳେ ଆମେ ଲ୍ୟାଣ୍ଡ କଲୁ ସେତେବେଳେ ମୁଁ ଜାଣିବାକୁ ପାଇଲି। ଆଉ ମୋ ୱାଇଫ୍କୁ ଅଲରେଡ଼ି ସେ କେହି ଜଣେ ସାର୍କୁଲେଟ୍ ହେଇଯାଇଥିଲେ ଏସବୁ ଭିଡ଼ିଓ ଗୁଡ଼ାକ, ତ ମୋ ୱାଇଫ୍ ମୋତେ ମେସେଜ୍ କରିଥିଲେ। ତ ସେଇ ଟାଇମ୍ରେ ମୁଁ ଯାହା ଦେଖିଲି, କ୍ଲିପ୍ସ ଗୁଡ଼ାକ ଅଲରେଡ଼ି ସର୍କୁଲେଟେଡ଼ ହେଇଯାଇଛି, ତ ସେଇ ଟାଇମ୍ରେ ଏସବୁ ଜିନିଷ ଜାଣିବାକୁ ପାଇଲି।
ଆଚ୍ଛା, ଆପଣ ସେତେବେଳେ ଯେତେବେଳେ ଦେଖିଲେ ଏଇ ଭାଇରାଲ, ଆପଣଙ୍କୁ ଡିଷ୍ଟର୍ବ କଲା ନା ନାହିଁ? ଆମେ ଏଠି ଦେଖୁଥିଲୁ, ଆପଣଙ୍କର କ'ଣ ଥିଲା ଷ୍ଟେଟ୍ ଅଫ୍ ମାଇଣ୍ଡ ସେତେବେଳେ?
ଅଫକୋର୍ସ ମାନେ ଡିଷ୍ଟର୍ବ ତ ବହୁତ ଆମେ ହେଇଯାଇଥିଲୁ, କିନ୍ତୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କେମିତି କରିବା ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଥିଲା ସେଇ ଟାଇମ୍ରେ।
Of course Babushan Mohanty, he is a finest actor ଓଡ଼ିଶାର, ଆଉ ତାଙ୍କୁ ବହୁତ ଲୋକ as a role model follow କରନ୍ତି।
ବିଲକୁଲ।
ତେଣୁ ଏଇଟା ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ମୋତେ ଯେମିତି ଡିସହାର୍ଟନିଂ ହେଇଥିଲା, ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ମଧ୍ୟ ଡିସହାର୍ଟନିଂ ହେଇଥିଲା। କ'ଣ ପାଇଁ ନା he is a icon, youth icon କହିବାକୁ ଗଲେ ଓଡ଼ିଶାର।
ବିଲକୁଲ, ଏଥିରେ କୌଣସି ସନ୍ଦେହ ନାହିଁ ଜିତେନ୍ଦ୍ର ବାବୁ, ଫାଇନେଷ୍ଟ ଆକ୍ଟର ଇଏ ସମସ୍ତେ ଜାଣିଛନ୍ତି।
ତେଣୁ he is superstar. ତେଣୁ କିଛି ବି ଆକ୍ଟିଭିଟି ସିଏ କରନ୍ତି ସିଏ।
ଜିତେନ୍ଦ୍ର ବାବୁ, ଟିକେ ଆପଣଙ୍କ ପାଖକୁ ଗୋଟେ ପ୍ରଶ୍ନ ସହିତ ଆସିବି। ଯୋଉ ଉତ୍କଳ ସମାଜ କଥା କୁହାଯାଉଛି ଏବଂ ଇନଭିଟେସନ ଆସିଲା, ଏ ପୁରା ଘଟଣାକୁ ନେଇକି ବହୁତ ସାରା କନଫ୍ୟୁଜିଂ ଷ୍ଟେଟମେଣ୍ଟ ଏବେ ସୁଦ୍ଧା ଓଡ଼ିଶା ଗଣମାଧ୍ୟମରେ ବିଭିନ୍ନ ଜାଗାରୁ ଆମେ ଶୁଣୁଛନ୍ତି। ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯୋଉ ରିଆକ୍ସନ୍ସ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ କି ଯୋଉମାନେ ଏଇ ପୁରା ସ୍ଲଟ୍ ଆପଣମାନଙ୍କୁ ଦେଇଥିଲେ, ଏବଂ ରଞ୍ଜନ ବି କହୁଥିଲେ ସେଇ କଥା କି ଆପଣଙ୍କ ଫିଲ୍ମର ପ୍ରମୋସନ କୁ ସେମାନେ ଗୋଟିଏ ସ୍ଲଟ୍ ଦେଇଥିଲେ, ସେମାନେ ବି ଇଭେନ୍ ପ୍ରକୃତିଙ୍କ ବାବଦରେ କିଛି ଜାଣିନଥିଲେ। କିନ୍ତୁ ପୁରା ଘଟଣା ଯେତେବେଳେ ସେମାନଙ୍କ ପର୍ଯ୍ୟନ୍ତ ବି ପହଞ୍ଚିଲା, ଯେତେବେଳେ ଇଭେଣ୍ଟରେ ଉଭୟ ଉପସ୍ଥିତ ନ ରହିଲେ, ସେତେବେଳକୁ ସେମାନଙ୍କର ରିଆକ୍ସନ କ'ଣ ରହିଥିଲା ସାର୍?
ଦେଖନ୍ତୁ, ଉଭୟଙ୍କ ମାନେ ପ୍ରକୃତି ମିଶ୍ରଙ୍କୁ ତ ସେ ଡାକିନଥିଲେ ଫାର୍ଷ୍ଟ ଅଫ୍ ଅଲ୍।
ଆଜ୍ଞା,
ତେଣୁ ଉଭୟ କହିବାଟା ଠିକ୍ ହେବନି। ଅଫକୋର୍ସ ଯେତେବେଳେ ବାବୁଶାନ ମହାନ୍ତି ସେଠି ପ୍ରେଜେଣ୍ଟ ନଥିଲେ, ତ ସେଠି ଯେତେ ବି ଫ୍ୟାନ୍ ଥିଲେ ସେ ବହୁତ ଡିସଆପଏଣ୍ଟେଡ଼ ହେଇଯାଇଥିଲେ, ଆଉ ସେମାନେ ଏଣ୍ଡ ମୋମେଣ୍ଟ ପର୍ଯ୍ୟନ୍ତ ବି ୱେଟ୍ କରିଥିଲେ କି ବାବୁଶାନ ମହାନ୍ତି ଆସିବେ, କିଛିଟା କହିବେ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ।
ପ୍ରକୃତିଙ୍କର କିଛି ଇଭେଣ୍ଟ ଥିଲା କି ଜିତେନ୍ଦ୍ର ବାବୁ ସେଠି?
ବଟ୍ ଅନଫର୍ଚୁନେଟ୍ କି ସେ ଯାଇପାରିଲେନି।
ତାଙ୍କ ବାପା କହୁଛନ୍ତି ଏ କଥା କି ପ୍ରକୃତିଙ୍କର ସେଠି ପ୍ରମୋସନରେ ଗୋଟେ ଇଭେଣ୍ଟ ଥିଲା, କିଛି ପରିବେଷଣ କରିବା ପାଇଁ ଯାଇଥିଲେ କି, ସେ ବାବଦରେ କିଛି ସୂଚନା?
ନା, ସେ ବାବଦରେ ମୋର କିଛି ନଲେଜ ନାହିଁ, ଆଉ ତାଙ୍କୁ ବି କେବେ ବି ଇନଭାଇଟ୍ କରାହେଇନି କି ସେଠି ଆସିକି କିଛି ପ୍ରମୋସନ୍ ଇଏରେ ଜଏନ୍ କରିବା ପାଇଁ।
ଇଏ ସ୍ପଷ୍ଟ ଦର୍ଶକମାନେ ଜାଣିପାରୁଛନ୍ତି, ପ୍ରକୃତି ମିଶ୍ରଙ୍କୁ କୌଣସି Invitation ନା ପ୍ରଡକ୍ସନ ଟିମ୍ ଦମନର ନା ଉତ୍କଳ ସମାଜ ତରଫରୁ ଦିଆଯାଇଥିଲା।
It's completely baseless.
ଜିତେନ୍ଦ୍ର ବାବୁ, ସେଇ ସମୟକୁ ଟିକେ ଫେରିବା। ଆପଣ ଦେଖିଲେ ବାବୁଶାନକୁ ଡିଷ୍ଟର୍ବିଂ ଟିକେ ଥିଲେ କି, ଡିଷ୍ଟର୍ବ ଥିଲେ କି, ତାଙ୍କ ମୁହଁରେ ଥିଲା କ'ଣ? କାରଣ ଯେତେବେଳେ ଆପଣ ଭାଇରାଲ ଭିଡିଓ ଦେଖିଲେ, କିଛି ପଚାରିଥିଲେ ଆପଣ ବାବୁଶାନକୁ ଇଏ କ'ଣ ପ୍ରକୃତରେ ଏବଂ ଏଟା ଆଫେକ୍ଟ କରିବ କି ଆପଣଙ୍କ ଫିଲ୍ମ ପ୍ରମୋସନକୁ?
ଯେତେବେଳେ ଡିଷ୍ଟର୍ବିଂ ପିକ୍ଚର ଥିଲା, ମୁଁ ପର୍ସନାଲି, ଦେଖନ୍ତୁ, ମୁଁ କିଛି କ୍ୱେଶ୍ଚନ୍ ତାଙ୍କ ସହିତ ବେଶୀ କରେନି। କ'ଣ ପାଇଁ ନା professional, personal, I maintain the gap, distance. କିନ୍ତୁ ହଁ, ଆଜ୍ ଏ ପ୍ରଡ୍ୟୁସର ଯେତେବେଳେ ସିଏ ଦେଖିଲେ ଏଇସବୁ ଜିନିଷ, ସିଏ ଟୋଟାଲି ଡିଷ୍ଟର୍ବ ହେଇଯାଇଥିଲେ। ତାଙ୍କର ଯେଉଁ ମାନେ ଷ୍ଟେଟ୍ ଥିଲା, ଷ୍ଟେଟ୍ ଅଫ୍ ପ୍ରେଜେନ୍ସ ଥିଲା, ମାନେ ଆପଣ ଦେଖିଲେ ବିଲିଭ୍ କରିପାରିବେନି ସେ ଯେଉଁ ଡିସହାର୍ଟନ୍ ସିଚୁଏସନ୍ରେ ଥିଲେ।
ନା, ଆମେ ଫଟୋ ଜିତେନ୍ଦ୍ର ବାବୁ ଦେଖିଛୁ, ଯୋଉଠି ଏଠି ଯୋଉ ଘଟଣାକ୍ରମ ଘଟିଗଲା, ଯୋଉ ଡ୍ରେସରେ ଥିଲେ ବାବୁଶାନ, ଠିକ ଏକ୍ଜାକ୍ଟଲି ସେଇ ଟି ସାର୍ଟ ଏବଂ ସେଇ ପ୍ୟାଣ୍ଟରେ ଥିଲେ ସେଠି, ଏଇଟା ଦେଖିଛୁ।
ତ ଅଫକୋର୍ସ ମୁଁ ପଚାରିଥିଲି, କିନ୍ତୁ ସେ